ଏ କାହାଣୀ ହେଉଛି ଗୋପାଳର। ସେ ସହରର ଗୋଟେ ଛୋଟ ଦୋକାନରେ ମଜୁରୀରେ କାମ କରୁଥିଲା। ହେଲେ ପୁଣି ଥରେ ସହରରେ ଲକଡାଉନ୍ ହେବା ଯୋଗୁଁ ସେ ଦୋକାନ ବନ୍ଦ ହେଇଗଲା। ଗୋପାଳ ବେରୋଜଗାର ହେଇଗଲା। ଗୋପାଳ ସ୍ତ୍ରୀର ଦେହାନ୍ତ ବହୁତ ଦିନ ପୂର୍ବରୁ ହେଇଯାଇଥିଲା। ତାର 14 ବର୍ଷର ଏକ ଦିବ୍ୟାଙ୍ଗ ଝିଅ ଥିଲା। ପ୍ରଥମରୁ ହିଁ ସେ ବହୁତ କଷ୍ଟରେ ତା ଘର ଚଳାଉଥିଲା। ଦୋକାନ ବନ୍ଦ ହେଇଯିବା ଫଳରେ ତାକୁ ଘର ଚଳେଇବା ଆହୁରି କଷ୍ଟ ହେଇଗଲା। ସେ ତା ଝିଅ ଗୀତାକୁ ଦୋକାନ ବନ୍ଦ ହେଇଯିବା କଥା କହିନଥିଲା। ପ୍ରତ୍ୟେକ ଦିନ ସେ ବାହାରକୁ ଯାଇ କାମ ଖୋଜୁଥିଲା। ସନ୍ଧ୍ୟାରେ ସେ ଘରକୁ ଫେରି ଆସୁଥିଲା। ଲକଡାଉନ୍ ହେବା ଯୋଗୁଁ ଅଧିକାଂଶ କାରବାର ବନ୍ଦ ହେଇଯାଇଥିଲା। ଯେତେ ଖୋଜିଲା ପରେ ବି ଗୋପାଳ କାମ ପାଉନଥିଲା। ଏମିତି ଗୋଟିଏ ଦିନ ସେ ଘରକୁ ଫେରିବା ପରେ, ବାପା, ତମେ ଆସିଗଲ?
ହଁ ରେ ମା, ଆସି ତ ଗଲି, ହେଲେ ଆଜି ବି ମୁଁ ତ ଚକୋଲେଟ୍ ଆଣିବାକୁ ଭୁଲିଗଲି।
କିଛି କଥା ନାହିଁ ବାପା, ତମେ କାଲି ଆଣିଦେବ। ଏବେ ତମେ ହାତ ଧୁଅ, ମୁଁ ଖାଇବା ବାଢ଼ୁଛି।
ଆରେ ନାଇଁ ମା, କାଲି ନୁହଁ, ଆଉ 2 ଦିନ ପରେ ମୋତେ ଦରମା ମିଳିବ। ସେତେବେଳେ ମୁଁ ତୋ ପାଇଁ ଚକୋଲେଟ୍ ଆଉ ନୂଆ ଡ୍ରେସ୍ ଆଣିଦେବି। ଆଜି ମୋ ପେଟଟା ଭାରି ବଥା ହେଉଛି, ମୁଁ ଆଉ ଖାଇବିନି। ତୁ ଯା, ଖାଇକି ଶୋଇପଡ଼ିବୁ। ମୁଁ ବି ଯାଉଛି ଶୋଇବି, ଆରାମ କଲେ ଠିକ୍ ହେଇଯିବ।
ଗୀତା ତା ବାପାଙ୍କର ଚାକିରି ଚାଲିଯିବା କଥା ଜାଣିଥିଲା। ନା ତ ତା ବାପାଙ୍କୁ ଏବେ ଦରମା ମିଳିବ, ଆଉ ନା ତା ପାଇଁ ଚକୋଲେଟ୍ ଆଉ ଫ୍ରକ୍ ଆସିବ। ଗୀତା ଜାଣିଥିଲା ତା ବାପା ପେଟ ବଥାର ବାହାନା ସେତେବେଳେ କରନ୍ତି ଯେତେବେଳେ ସେ କୌଣସି କାମ ପାଆନ୍ତିନି। ବେଳେବେଳେ ଗୋପାଳ ସଉଦାକୁ ଆଉ ଗୋଟିଏ ଦିନ ଚଳେଇବା ପାଇଁ ଉପାସରେ ଶୋଇପଡ଼େ। ସେ ନିଜେ ଉପାସରେ ଶୋଇଲେ ମଧ୍ୟ ଝିଅ ଗୀତାକୁ କେବେ ବି ଉପାସରେ ରଖେନି। ଏମିତି ଗୋଟିଏ ଦିନ ସକାଳେ ଗୋପାଳ ପୁଣି କାମ ଖୋଜିବାରେ ବାହାରି ପଡ଼ିଲା। ହେଲେ ହଠାତ୍ ତାର ଦେହ ହାତ ଥରିବାକୁ ଲାଗିଲା। ତାକୁ ବହୁତ ଦୁର୍ବଳ ବି ଲାଗୁଥିଲା। ସେ ଘରକୁ ଫେରିଆସି ଶୋଇପଡ଼ିଲା। ଗୀତା ତା ବାପାଙ୍କୁ ଖାଇବାକୁ ଡାକିବା ପାଇଁ ଗଲା।
ଆରେ ମା, ମୋତେ ଜମାରୁ ଖାଇବାକୁ ଇଚ୍ଛା ହଉନି, ଯା ତୁ ଖାଇଦେବୁ। ମୋତେ ଜମାରୁ ଭଲ ଲାଗୁନି, ଭାରି ଜର ଜର ବି ଲାଗୁଛି।
କ'ଣ ହେଲା ବାପା ତୁମର? ରୁହ, ମୁଁ ଯାଇ ଦେଖୁଛି।
ଆରେ ନାଇଁ ନାଇଁ ମା, ମୋ ପାଖକୁ ଆସନା, ଦୂରେଇ ରହ ମୋ ପାଖରୁ। ଆଗ ଯା ମାସ୍କ ପିନ୍ଧିବୁ।
ଏମିତି କହି ଗୋପାଳ ଜୋର ଜୋରରେ ଖାସିବାକୁ ଲାଗିଲା। ହଠାତ୍ ତାକୁ ଏମିତି ଲାଗିଲା ସେ ଅଣନିଶ୍ୱାସୀ ହେଇଯାଉଛି। ସଙ୍ଗେ ସଙ୍ଗେ ଗୋପାଳ ସେହିଠାରେ ହିଁ ବେହୋସ ହେଇଗଲା। ଗୀତା କ'ଣ କରିବ କିଛି ବୁଝିପାରୁନଥିଲା। ସେ ତାର ବାପାଙ୍କୁ ବହୁତ କଷ୍ଟରେ ଘର ବାହାରକୁ ଆଣିଲା। ଲକଡାଉନ୍ ପାଇଁ ସଡ଼କ ପୁରା ସୁନସାନ ହେଇଯାଇଥିଲା। କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଯିବା ଆସିବା କରୁଥିଲା। ଗୀତା ଗାଡ଼ି ଅଟକେଇବା ପାଇଁ ଚେଷ୍ଟା କଲା, ହେଲେ କେହି ବି ତାକୁ ସାହାଯ୍ୟ କରିବା ପାଇଁ ଗାଡ଼ି ଅଟକେଇଲେ ନାହିଁ। ଏମିତି ଅଧଘଣ୍ଟା ବିତିଗଲା। ଗୋପାଳର ଦେହ ଆହୁରି ଖରାପ ହେବାକୁ ଲାଗିଲା। ଠିକ୍ ସେହି ସମୟରେ ତାଙ୍କ ପାଖ ପଡ଼ୋଶୀ ସୁରେଶ ସେହି ରାସ୍ତା ଦେଇ ଯାଉଥିଲା। ସେ ଗୀତା ଆଉ ତାର ବାପାଙ୍କୁ ଦେଖି ତାଙ୍କ ପାଖକୁ ଗଲା ଆଉ ଗୀତାକୁ କ'ଣ ହେଇଛି ବୋଲି ପଚାରିଲା। ଗୀତାଠାରୁ ସବୁ ଶୁଣି ସୁରେଶ ଗୋପାଳକୁ ହସ୍ପିଟାଲ ନେବା ପାଇଁ ଅଟୋ ଖୋଜିଲା। ହେଲେ ସେ ଯେତେ ଖୋଜିଲେ ବି ଗୋଟେ ଅଟୋ ପାଇଲାନି। ଶେଷରେ ତାର ନଜର ରାସ୍ତା ସେପଟରେ ଥିବା ଗୋଟିଏ ଠେଲାଗାଡ଼ି ଉପରେ ପଡ଼ିଲା। ସୁରେଶ ତୁରନ୍ତ ସେ ଠେଲାଗାଡ଼ି ନେଇ ଗୀତା ଆଉ ଗୋପାଳ ପାଖକୁ ଗଲା। ସେମାନେ ଗୋପାଳକୁ ଠେଲା ଗାଡ଼ି ଉପରେ ଲଦି ହସ୍ପିଟାଲକୁ ନେଇଗଲେ। ହସ୍ପିଟାଲର ଅବସ୍ଥା ବହୁତ ଖରାପ ଥିଲା। କିଏ ଏପଟେ ଧାଉଁଥିଲା ତ କିଏ ସେପଟେ। ହସ୍ପିଟାଲରେ ଗୋଟିଏ ବି ବେଡ୍ ଖାଲି ନଥିଲା। ସେମାନେ ଗୋପାଳକୁ ହସ୍ପିଟାଲ ଭିତରକୁ ନେବା ସମୟରେ ସେଠାରେ ଥିବା ୱାର୍ଡ ବୟ ସେମାନଙ୍କୁ ଅଟକାଇ ଲାଇନରେ ଆସିବାକୁ କହିଲା। ଗୀତା ତାର କଥା ନ ମାନି ଭିତରକୁ ଚାଲିଗଲା ଆଉ ଡାକ୍ତରଙ୍କୁ ଦେଖାକରି କହିଲା,
ଡକ୍ଟର ଅଙ୍କଲ, ମୋ ବାପାଙ୍କ ଦେହ ବହୁତ ଖରାପ। ସେ ଠିକରେ ନିଶ୍ୱାସ ନେଇପାରୁନାହାନ୍ତି। ତାଙ୍କୁ ଭାରି ଯନ୍ତ୍ରଣା ହେଉଛି। ଦୟାକରି ମୋ ବାପାଙ୍କୁ ଦେଖନ୍ତୁ।
ଆରେ ଝିଅ, ଏଠି ସମସ୍ତଙ୍କ ଦେହ ଖରାପ। ସବୁଠି କରୋନା ପେସେଣ୍ଟ ଅଛନ୍ତି। ଲାଗୁଛି ତୋ ବାପାଙ୍କୁ ବି କରୋନା ହେଇଥିବ। ଆମର ବି ଦୁଇଟି ହାତ ଅଛି, କାହାକୁ କେତେ ଦେଖିବୁ କହ?
ନାଇଁ ନାଇଁ ଡକ୍ଟର ଅଙ୍କଲ, ଏମିତି କୁହନ୍ତୁନି। ମୋ ବାପା ବହୁତ ସିରିୟସ୍। ପ୍ଲିଜ୍ କେବଳ ଥରୁଟିଏ ତାଙ୍କୁ ଦେଖିଦିଅନ୍ତୁ।
ଆଚ୍ଛା ହଉ, ଠିକ୍ ଅଛି। କେଉଁଠି ଅଛନ୍ତି ତୋ ବାପା? ଡକ୍ଟର ଗୋପାଳକୁ ଚେକ୍ କରି କହିଲେ,
ୟାଙ୍କୁ ଜଲ୍ଦି ଅକ୍ସିଜେନ୍ ସିଲିଣ୍ଡର ଦରକାର, ନହେଲେ ୟାଙ୍କୁ ବଞ୍ଚେଇ ହେବନି। ଯେତେ ଜଲ୍ଦି ପାରୁଛ ଅକ୍ସିଜେନ୍ ସିଲିଣ୍ଡରର ବ୍ୟବସ୍ଥା କର।
ଏମିତି କହି ଡକ୍ଟର ସେଠାରୁ ଚାଲିଗଲେ।
ଆରେ ଝିଅ, ତୁ ବାପାଙ୍କ ପାଖରେ ଥା, ମୁଁ ଯାଉଛି, ଦେଖେ ଅକ୍ସିଜେନ୍ ସିଲିଣ୍ଡର କୋଉଠି ମିଳିବ।
ଏମିତି ସୁରେଶ ଅକ୍ସିଜେନ୍ ସିଲିଣ୍ଡର ଖୋଜିବା ପାଇଁ ମେଡ଼ିକାଲ ସପ୍କୁ ଗଲା। ସେ ବହୁତ ଖୋଜିଲା ପରେ ବି ଅକ୍ସିଜେନ୍ ସିଲିଣ୍ଡର କୋଉଠି ବି ପାଇଲାନି। ସେପଟେ ଧୀରେ ଧୀରେ ଗୋପାଳର ଦେହ ଆହୁରି ଖରାପ ହେବାକୁ ଲାଗିଲା। ହଠାତ୍ ଗୀତା ଦେଖିଲା ତାର ବାପା ଆଉ ଟିକେ ବି ହଲଚଲ ହେଉନାହାନ୍ତି, ସେ ପୁରା ଶାନ୍ତ ପଡ଼ିଯାଇଛନ୍ତି। ଗୀତା ତାର ବାପାଙ୍କୁ ଉଠେଇବାକୁ ଚେଷ୍ଟା କଲା।
ବାପା, ବାପା, ଉଠ, ତୁମର କ'ଣ ହେଲା? ବାପା ଉଠ, ମୋ ସାଙ୍ଗରେ କଥା ହୁଅ ବାପା।
ଗୀତାର ଏମିତି ଅବସ୍ଥା ଦେଖି ପାଖରେ ଜଣେ ସ୍ତ୍ରୀ ଲୋକ କହିଲେ,
ଆରେ ଝିଅ, ମୋତେ ଲାଗୁଛି ତୋର ବାପା ବୋଧେ ଆଉ ନାହାନ୍ତି।
ଏମିତି ଶୁଣି ଗୀତା ଆହୁରି ଜୋରେ କାନ୍ଦିବାକୁ ଲାଗିଲା। ସେ ଉପରକୁ ଅନେଇ କହିଲା,
ହେ ମା ଦୁର୍ଗା, ଏମିତି କରନି, ତୁ ତ ସମସ୍ତଙ୍କର ମା, ତୁ କ'ଣ ପାଇଁ ମୋ ବାପାଙ୍କୁ ଏତେ କଷ୍ଟ ଦେଉଛୁ? ତୁ ମୋ ମାକୁ ମୋ ପାଖରୁ ନେଇଗଲୁ, ମୁଁ କିଛି କହିଲିନି, ହେଲେ ମୋ ବାପାଙ୍କୁ ମୋ ପାଖରୁ ନେନି, ଦୟା କର ମା। ବାପା, ବାପା, ଉଠ ନା ବାପା, ତମର କିଛି ହବନି ବାପା, ମୋତେ ଏକୁଟିଆ ଛାଡ଼ି ଯାଅନି। ତମେ କହିଥିଲ ନା ମୋତେ ନୂଆ ଫ୍ରକ୍ ଆଉ ଚକୋଲେଟ୍ ଆଣିଦେବ, ଏବେ ମୋତେ କିଏ ଚକୋଲେଟ୍ ଆଣିଦେବ? ଉଠ ନା ବାପା, ବାପା।
ହଠାତ୍ ଗୋପାଳର ହୋସ୍ ଆସିଗଲା। ଗୀତା କିଛି ବୁଝିବା ପୂର୍ବରୁ ଜଣେ ଲୋକ ଅକ୍ସିଜେନ୍ ସିଲିଣ୍ଡର ଧରି ଗୀତା ପାଖକୁ ଆସି କହିଲା,
ମୁଁ ମୋ ବାପାଙ୍କ ପାଇଁ ଏ ଅକ୍ସିଜେନ୍ ସିଲିଣ୍ଡର ଆଣିବାକୁ ଯାଇଥିଲି, ହେଲେ ମୋର ଫେରିବାରେ ଡେରି ହେଇଗଲା। ମୁଁ ମୋ ବାପାଙ୍କୁ ବଞ୍ଚେଇ ପାରିଲିନି। ଏବେ ଏ ଅକ୍ସିଜେନ୍ ସିଲିଣ୍ଡର ମୋର କିଛି କାମକୁ ନୁହଁ। ଏଇ ନେ ଝିଅ, କମ୍ ସେ କମ୍ ଏଥିରେ ତ ବାପାଙ୍କ ତ ଜୀବନ ବଞ୍ଚିଯାଉ।
ସେତେବେଳେ ଡକ୍ଟର ବି ସେଠାକୁ ଚାଲି ଆସିଥିଲେ। ସେ ତୁରନ୍ତ ଗୋପାଳର ଚିକିତ୍ସା ଆରମ୍ଭ କରିଦେଲେ। କିଛି ଦିନ ପରେ ଗୋପାଳ ସୁସ୍ଥ ହେଇ ଘରକୁ ଫେରିଲା। ଫ୍ରେଣ୍ଡସ୍, ଏବେ କରୋନାର ପରିସ୍ଥିତି ସମସ୍ତଙ୍କୁ ଭୟଭୀତ କରି ରଖିଛି। ନିଜର ମାନବିକତାକୁ ମରିବାକୁ ଦିଅନ୍ତୁନି। ଯଥା ସମ୍ଭବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ପରସ୍ପରର ସାହାଯ୍ୟ କଲେ ଯାଇ ଆମେ ଏହି କରୋନା ପରିସ୍ଥିତିର ମୁକାବିଲା କରିପାରିବା। ସଦା ସର୍ବଦା ମାସ୍କ ଆଉ ସାନିଟାଇଜର ବ୍ୟବହାର କରନ୍ତୁ। ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।